ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକିନା ଆଜିର ଏହି ଭିଡ଼ିଓରେ ଆଲୋଚନା କରାଯିବ ଆପଣଙ୍କର ମାସିକ ରାଶିଫଳ ବିଷୟରେ, ଯାହାକି ନଭେମ୍ବର ମାସ 2025 କିପରି କଟିବ। କାହିଁକିନା ଏହି ନଭେମ୍ବର ମାସରେ ବଡ଼ ବଡ଼ ଗ୍ରହମାନଙ୍କର ରାଶି ପରିବର୍ତ୍ତନ ହେଉଛି। ଦେବଗୁରୁ ବୃହସ୍ପତି ସେ ତାଙ୍କର ରାଶି ପରିବର୍ତ୍ତନ କରିସାରିଛନ୍ତି ଏବଂ ଶନି ମଧ୍ୟ ବକ୍ରିରୁ ମାର୍ଗୀ ହେବା ପାଇଁ ଯାଉଛନ୍ତି। ଅନେକ ଗ୍ରହମାନଙ୍କର ପରିଚଳନ ହେବା ପାଇଁ ଯାଉଛି, ଯାହାଦ୍ୱାରା ବୁଧ ମଧ୍ୟ ବକ୍ରି ହେବା ପାଇଁ ଯାଉଛନ୍ତି। ତ ବହୁତ ଭଲ ଫଳ ପ୍ରଦାନ ହେବ। ତ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଛି, ସେହି ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି ରହିବ, ସେହି ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ଯେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ମଧ୍ୟ ପ୍ରତିକାର ରହିବ। ତେବେ ବନ୍ଧୁଗଣ, ଭିଡ଼ିଓଟିକୁ ନିଶ୍ଚିନ୍ତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟିଏ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଆଉ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ବନ୍ଧୁଗଣ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ କିପରି ରହିଅଛି। ତ ବନ୍ଧୁଗଣ, ଦେଖନ୍ତୁ, ଆମର ରାଶି ଚକ୍ରରେ 12 ଗୋଟି ରାଶି ରହିଅଛି। ସେହି 12 ଗୋଟି ରାଶିମାନଙ୍କ ମଧ୍ୟରୁ ଆପଣଙ୍କର ଅଷ୍ଟମ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ସ୍ୱାମୀ ବା ଅଧିପତି ରହିଲେ ମଙ୍ଗଳ। ମଙ୍ଗଳଙ୍କ ସହିତ ବୁଧ ଆପଣଙ୍କର ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ରାହୁ ସେ ଆପଣଙ୍କର ଚତୁର୍ଥ ଘରେ ଅବସ୍ଥାନ କରିଛନ୍ତି। ଶନି ସେ ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନକୁ ବର୍ତ୍ତମାନ ଆସିଛନ୍ତି, ଆଗରୁ ଅଷ୍ଟମ ସ୍ଥାନରେ ଥିଲେ। କେତୁ ଆପଣଙ୍କର ଦଶମ ସ୍ଥାନରେ ଅଛନ୍ତି। ସୂର୍ଯ୍ୟଙ୍କ ସହିତ ଶୁକ୍ର ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିଛନ୍ତି। ଏହା ତ ଥିଲା ଗ୍ରହମାନଙ୍କର ସ୍ଥିତି। ତ ବର୍ତ୍ତମାନ ଆମେ ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା। ସ୍ୱାସ୍ଥ୍ୟ ଏହା ଆପଣଙ୍କର କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, ପ୍ରଥମ ଘରକୁ ସ୍ୱାସ୍ଥ୍ୟର ଘର ବୋଲି ମାନାଯାଏ। ତ ପ୍ରଥମ ଘରର ସ୍ୱାମୀ ହେଲେ ମଙ୍ଗଳ, ଯିଏକି ପ୍ରଥମ ଘରେ ଅବସ୍ଥାନ କରିଛନ୍ତି। ମଙ୍ଗଳଙ୍କର କୌଣସି ରାଶି ପରିବର୍ତ୍ତନ ହେବ ନାହିଁ। ଶନିଙ୍କର ଦୃଷ୍ଟି ତାହା ମଧ୍ୟ ଆପଣଙ୍କର ପ୍ରଥମ ସ୍ଥାନ ଉପରେ ପଡ଼ୁନାହିଁ। ଗୁରୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଆପଣଙ୍କର କିନ୍ତୁ ପ୍ରଥମ ସ୍ଥାନ ଉପରକୁ ପଡ଼ୁଛି। ତେଣୁ ଆପଣଙ୍କର ସ୍ୱାସ୍ଥ୍ୟର ଚିନ୍ତା ତାହା ଗଲା ବୋଲି ଜାଣନ୍ତୁ। ତେବେ ବନ୍ଧୁଗଣ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଯେହେତୁ ମଙ୍ଗଳ ସେ ଆପଣଙ୍କର ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତେଣୁ ସେ ଆପଣଙ୍କୁ ଏନର୍ଜେଟିକ୍ ବନେଇବେ। ଆପଣଙ୍କର କନଫିଡେନ୍ସର ଲେବଲକୁ ବହୁତ ମାତ୍ରାରେ ବଢ଼ାଇବେ। ସାହସ ଏବଂ ପରାକ୍ରମ ମଧ୍ୟ ଆପଣଙ୍କୁ ସେ ଦେବେ, କାହିଁକି ନା ମଙ୍ଗଳ ହେଉଛନ୍ତି ଏନର୍ଜିର କାରକ, ସାହସ ଏବଂ ପରାକ୍ରମର କାରକ ଅଟନ୍ତି, କନଫିଡେନ୍ସ ପ୍ରଦାନ କରନ୍ତି। ତେଣୁ ଆପଣଙ୍କର କନଫିଡେନ୍ସ ଲେବଲ ବହୁତ ଅଧିକ ମାତ୍ରାରେ ରହିବ। ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉନାହିଁ। ଯଦି ବି ସ୍ୱାସ୍ଥ୍ୟଗତ ସମସ୍ୟା ତାହା ଆପଣଙ୍କର ପୂର୍ବରୁ ରହିଥିଲା, ବର୍ତ୍ତମାନ ସେହି ସବୁ କିଛି ଆପଣଙ୍କର ରିକଭରି ହୋଇଯିବ। କିଛି ବି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବ ନାହିଁ। ତେବେ ବନ୍ଧୁଗଣ, ଯଦି ଆମେ ବର୍ତ୍ତମାନ ଆପଣଙ୍କର ଶିକ୍ଷା ବିଷୟରେ ଆଲୋଚନା କରିବା, ତ ଶିକ୍ଷା ଆପଣଙ୍କର ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ? ତେବେ ବନ୍ଧୁଗଣ, ଜାଣି ରଖନ୍ତୁ ଯେ ପଞ୍ଚମ ଘରଟି ହେଉଛି ଶିକ୍ଷା କ୍ଷେତ୍ରର ଘର। ପଞ୍ଚମ ଘରର ଅଧିପତି ରହିଲେ ଦେବଗୁରୁ ବୃହସ୍ପତି। ବର୍ତ୍ତମାନ ସେ ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତ ନବମ ସ୍ଥାନରେ ରହିକି ନବମ ଦୃଷ୍ଟିରେ ପଞ୍ଚମ ସ୍ଥାନକୁ ଅର୍ଥାତ୍ ନିଜ ଘରକୁ ଦୃଷ୍ଟି ଦେଉଛନ୍ତି। ଆଉ ଶନି ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଶନି ହେଉଛନ୍ତି କ'ଣ ନା କର୍ମଫଳର ଦାତା। ତ ଯେଉଁଠାରେ ବି ଶନି ଅବସ୍ଥାନ କରିଥାନ୍ତି, ସେହି ସ୍ଥାନରେ ଆପଣ ବା ସେହି କ୍ଷେତ୍ରକୁ ନେଇକରି ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିଥାଏ, ଏଫର୍ଟସ୍ ବହୁତ ମାତ୍ରାରେ ଲଗେଇବା ପାଇଁ ପଡ଼ିଥାଏ, ପ୍ରୟାସ ମଧ୍ୟ ଅଧିକ କରିବା ପାଇଁ ପଡ଼ିଥାଏ। ତେଣୁ ଯଦି ଆପଣଙ୍କର ଏକ୍ଜାମ୍ କେଉଁଠାରେ ରହିଅଛି, ଯଦି କୋଚିଂରେ ଜଏନ୍ କରିବାକୁ ଆପଣ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ରୂପରେ ଆପଣଙ୍କୁ ଭଲ ଫଳ ପ୍ରଦାନ ହେବ। ଯେହେତୁ ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ନିଜ ଘରକୁ ଦୃଷ୍ଟି ଦେଉଛନ୍ତି, ତେଣୁ ଆପଣଙ୍କୁ ସେ ଏକ୍ଜାମରେ ସଫଳତା ପ୍ରାପ୍ତ କରାଇବେ। ବିଦ୍ୟାର୍ଥୀମାନଙ୍କର ଯଦି ପାଠପଢ଼ାରେ ମନ ଲାଗୁନଥିଲା, ତେବେ ପାଠପଢ଼ାରେ ମନ ଲାଗିବ। ଇଆଡ଼େ ସିଆଡ଼େ ଆପଣଙ୍କର ମନ ଲାଗିବ ନାହିଁ। ଶନି ଆପଣଙ୍କୁ କର୍ମଫଳ ପ୍ରଦାନ କରୁଛନ୍ତି, ତ ଆପଣଙ୍କୁ କର୍ମ ହିସାବରେ ହିଁ ଫଳ ପ୍ରଦାନ ହେବ। ଆପଣ କର୍ମ କରିବେ, ବିଦ୍ୟାର୍ଥୀମାନେ ପାଠ ପଢ଼ିବେ, ପାଠରେ ଉନ୍ନତି ଦେଖାଦେଉଛି, ପାଠପଢ଼ାରେ ସଫଳତା ପ୍ରାପ୍ତ ହେବ। ଯେଉଁ ପାଠ ପଢ଼ିବେ, ଭଲ ଭାବରେ ପାଠ ପଢ଼ିବେ। ସ୍ମରଣ ଶକ୍ତି ମଧ୍ୟ ଆପଣଙ୍କର ବହୁତ ଭଲ ରହିବ। ମାଇଣ୍ଡ ଏଫର୍ଟସ୍ ମଧ୍ୟ ଦେଖାଦେଉଛି। ତେଣୁ ପାଠପଢ଼ାରେ କୌଣସି ବି ଅସୁବିଧା ଆପଣଙ୍କର ହେବ ନାହିଁ।
ପାଠପଢ଼ା ଆପଣଙ୍କ ପାଇଁ ବହୁତ ଭଲ ରହିଛି। ତେବେ ବନ୍ଧୁଗଣ, ଯଦି ପ୍ରେମ ଜୀବନ କଥା ଆମେ ଆଲୋଚନା କରିବା, ତାହେଲେ ଶନି ଆପଣଙ୍କର ପଞ୍ଚମ ଘରେ ଅବସ୍ଥାନ କରିଛନ୍ତି। ଦେବଗୁରୁ ବୃହସ୍ପତି ପଞ୍ଚମ ସ୍ଥାନର ଅଧିପତି ହୋଇକରି ନବମ ସ୍ଥାନରେ ସେ ଅଛନ୍ତି ଏବଂ ପଞ୍ଚମ ସ୍ଥାନକୁ ମାନେ ନିଜ ଘରକୁ ସେ ଦୃଷ୍ଟି ଦେଉଛନ୍ତି। ତ ଆପଣ ଯାହାକୁ ଭଲ ପାଉଛନ୍ତି, ଯାହା ସହିତ ଲଭ୍ ରିଲେସନରେ ଅଛନ୍ତି, ତାଙ୍କ ଭିତରେ ଟିକେ ଜିଦି ସ୍ୱଭାବ ରହିବ, ଷ୍ଟୋମକ୍ ନେଚର ମଧ୍ୟ ଦେଖାଦେଇପାରେ। ଯେହେତୁ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତ ଦେବଗୁରୁ ବୃହସ୍ପତି ଆପଣଙ୍କର ସବୁକିଛି ମ୍ୟାନେଜ କରିନେବେ। କିନ୍ତୁ ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କର ରାଗ ବହୁତ ରହୁଛି, ତାଙ୍କର ତ ଜିଦି ରହୁଛି, ରାଗ ରହୁଛି, ଷ୍ଟୋମକ୍ ନେଚର ରହୁଛି। ତ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ, ନିଜର ରାଗକୁ ମଧ୍ୟ ଟିକେ କଣ୍ଟ୍ରୋଲ କରନ୍ତୁ। ନହେଲେ ଆପଣ ରାଗରେ ରାଗରେ କିଛି ଏମିତି କଥା କହିଦେବେ, ଯାହାଦ୍ୱାରା ଆପଣଙ୍କର ପ୍ରେମ ଜୀବନ ଟିକିଏ ଖରାପ ହେବାର ସମ୍ଭାବନା ରହିଅଛି। କଥାବାର୍ତ୍ତା କିଛି ଦିନ ପାଇଁ ବନ୍ଦ ହୋଇଯାଇପାରେ କିମ୍ବା ଆପଣଙ୍କୁ ସେ ବ୍ଲକ୍ କରିଦେଇପାରନ୍ତି। ତ ଏମିତି ହିଁ କିଛି ଆପଣଙ୍କର ଦେଖା ଦେଉଅଛି। କିନ୍ତୁ ଯେହେତୁ ଗୁରୁ ବୃହସ୍ପତି ଆପଣଙ୍କର ତାହା ସବୁ କିଛି ସମ୍ଭାଳି ନେବେ, ତା ମାନେ ନୁହଁ କି ଆପଣ ପୁରା ରାଗିକି ରହିବେ, ରାଗ ଦେଖେଇକି ଆପଣ କଥାବାର୍ତ୍ତା ବନ୍ଦ କରିଦେବେ, ସେମିତି ନୁହଁ। କିଛି ଏମିତି ଦେଖାଦଉଛି ତ ସେଇ ସବୁକୁ ଆପଣ ଆଭଏଡ୍ କରନ୍ତୁ, ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ, ଦେଖିବେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲରେ ଚାଲିବ। ତେବେ ବନ୍ଧୁଗଣ, ବୈବାହିକ ଜୀବନ ବିଷୟରେ ଆଲୋଚନା ଯଦି ଆମେ କରିବା, ତେବେ ବୈବାହିକ ଜୀବନ ଘରଟି ହେଉଛି ସପ୍ତମ ଘର। ତ ସପ୍ତମ ଘରର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ମଙ୍ଗଳ ଏବଂ ବୁଧ ଦୁଇ ଜଣ ଯାକ ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି ଏବଂ ଶନି ମଧ୍ୟ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କର ବୈବାହିକ ଜୀବନରେ ଜୀବନସାଥୀଙ୍କର କାମକୁ ନେଇକରି, ପରିବାରକୁ ନେଇକରି କେଉଁଆଡ଼େ ଗୋଟିଏ ଟ୍ରାଭେଲ ହୋଇପାରେ, ପ୍ରପର୍ଟିକୁ ନେଇକରି ଆପଣ ଟ୍ରାଭେଲ ମଧ୍ୟ କରିପାରନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିପାରନ୍ତି। ତା ସହିତ ସନ୍ତାନଙ୍କୁ ନେଇକରି ଆପଣଙ୍କର ବହୁତ ଭଲ ଦେଖାଦେଉଛି। ଯେଉଁମାନଙ୍କର ସନ୍ତାନ ନାହିଁ, ସନ୍ତାନ ପ୍ଲାନିଂ କରୁଛନ୍ତି, କନସିଭ୍ ହୋଇପାରୁନଥିଲା, ବର୍ତ୍ତମାନ ସମୟ ବହୁତ ଭଲ ରହିଛି ଆପଣଙ୍କ ପାଇଁ, କନସିଭ୍ ହେବାର ସମୟ ରହିଛି। ଯେହେତୁ ଶୁକ୍ର ନିଜ ଘରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ବୈବାହିକ ଜୀବନକୁ ବହୁତ ଭଲ ମଧ୍ୟ ବନାଉଛନ୍ତି। ବାସ୍, ଆପଣଙ୍କର ଟିକେ ରାଗ ରହିପାରେ, ନିଜର ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ବୈବାହିକ ଜୀବନରେ ଖିଟମିଟ ତ ଚାଲିବ, ସେଇଟା ବଡ଼ ସମସ୍ୟା ନୁହଁ। କିନ୍ତୁ ଯାହା ବି କିଛି ସମସ୍ୟା ହେବ, ଗୁରୁ ବୃହସ୍ପତି ସବୁକିଛି ସମ୍ଭାଳି ନେବେ। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଏହା ଆପଣଙ୍କର କିପରି ରହିବ? ବନ୍ଧୁଗଣ, ଦେଖନ୍ତୁ, ଭାଗ୍ୟର ସ୍ଥାନ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ଚନ୍ଦ୍ରମା, କିନ୍ତୁ ଭାଗ୍ୟର ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଭାଗ୍ୟର କାରକ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟର ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିନ୍ତ ସେ ବହୁତ ଆଗକୁ ନେବେ। ଯଦି ଆପଣ ଦି ପାଦ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ତେବେ ଚାରିପାଦ ଆଗକୁ ଦେବଗୁରୁ ବୃହସ୍ପତି ଆପଣଙ୍କୁ ବଢ଼େଇ ଦେବେ। ଶନିଙ୍କର ଢେୟା ମଧ୍ୟ ଚାଲୁନାହିଁ, ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁନାହିଁ। ତେଣୁ ଭାଗ୍ୟ ଉପରେ ଆପଣଙ୍କର ବହୁତ ଭଲ ଫଳ ପ୍ରଦାନ ହେଉଛି। ଭାଗ୍ୟର ସପୋର୍ଟରେ ବହୁତ ଆଗକୁ ଯିବେ। ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ, କେଉଁଠି ଇନଭେଷ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି, କେଉଁଠି ଘର ଯଦି କିଣିବା ପାଇଁ ଚାହୁଁଛନ୍ତି, ଗାଡ଼ି କିଣିବାକୁ ଚାହୁଁଛନ୍ତି, ତ ଯାହା ବି କିଛି ଆପଣଙ୍କର ମନକୁ ଆସୁଛି ଭାଗ୍ୟ ସହିତ ଜଡ଼ିତ କାମ, ତ ତାହା ସବୁକିଛି ଆପଣ ନିଶ୍ଚିନ୍ତ ରୂପରେ କରନ୍ତୁ। ଭାଗ୍ୟର ଭଲ ଫଳ ସପୋର୍ଟ ହେଉଅଛି ଏବଂ ଭାଗ୍ୟର ଭଲ ସପୋର୍ଟ ରହୁଅଛି। ତେବେ ବନ୍ଧୁଗଣ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟ। ଆପଣଙ୍କର କ୍ୟାରିୟର କିପରି ରହିବ? ତ ବନ୍ଧୁଗଣ, ଦେଖନ୍ତୁ, କ୍ୟାରିୟରର ଘର ହେଉଛି ଦଶମ ଘର। ଦଶମ ଘରର ଅଧିପତି ରହିଲେ ସୂର୍ଯ୍ୟ। ସୂର୍ଯ୍ୟ ଆପଣଙ୍କର ଦ୍ୱାଦଶ ଘରେ ଅବସ୍ଥାନ କରିଛନ୍ତି। ଦ୍ୱାଦଶ ଘରଟିକୁ ଖରାପର ଘର ବୋଲି ମାନାଯାଇଥାଏ। ତେଣୁ ସୂର୍ଯ୍ୟ ଏଠି ଟିକିଏ ଦୁର୍ବଳରେ ଅଛନ୍ତି, ଯାହାକି 16 ନଭେମ୍ବର ପର୍ଯ୍ୟନ୍ତ। ତ ସେ ପର୍ଯ୍ୟନ୍ତ ଆପଣ ମୁଣ୍ଡି ସ୍ୱଭାବର ଦେଖାଦେଇପାରନ୍ତି, କାମରେ ଟିକେ କମି ବାହାର କରିପାରନ୍ତି, କାମରେ ମନ ଲାଗି ନପାରେ, ଆପଣଙ୍କର କାମରେ ବୋଝ ବହୁତ ମାତ୍ରାରେ ବଢ଼ିଯାଇପାରେ, ଦାୟିତ୍ୱ ମଧ୍ୟ ବଢ଼ିଯାଇପାରେ। ସିନିୟର ବସ୍ଙ୍କ ସହିତ ଆପଣଙ୍କର ଯୁକ୍ତିତର୍କ ହୋଇପାରେ କିମ୍ବା ଅନ୍ୟ କୌଣସି ଷ୍ଟାଫ୍ ମାନଙ୍କ ସହିତ ଯୁକ୍ତିତର୍କ ହୋଇପାରେ ଏବଂ କାମରେ ଆପଣଙ୍କର ମନ ନ ଲାଗିପାରେ। କାମ ଆଡ଼େଇବା ପାଇଁ ଆପଣ ଚାହିଁପାରନ୍ତି କି ଆଜି ନହେଲେ କାଲି କରିବି, କାଲି ନହେଲେ ପହରଦିନ କରିବି। ଏମିତି ଆପଣ କମି ବାହାର କରିପାରନ୍ତି କାମରେ ଏବଂ କାମକୁ ମଧ୍ୟ ଏଡ଼େଇ ପାରନ୍ତି। ତ ଏମିତି ହିଁ କିଛି ଆପଣଙ୍କର ଦେଖାଦେଉଛି, ଯେହେତୁ ସୂର୍ଯ୍ୟ ଦ୍ୱାଦଶ ସ୍ଥାନରେ ଖରାପ ସ୍ଥିତିରେ ଅଛନ୍ତି। କିନ୍ତୁ ସୂର୍ଯ୍ୟ ଯେତେବେଳେ 16 ନଭେମ୍ବର ପରେ ଆପଣଙ୍କର ପ୍ରଥମ ଘରକୁ ଆସିଯିବେ, ତ ସବୁକିଛି ଆପଣଙ୍କର ରିକଭରି ହୋଇଯିବ। କାମ ଆପଣ ସିରିୟସନେସରେ କରିବେ ଏବଂ ବହୁତ ସଫଳତା ପ୍ରାପ୍ତ ହେବ। କିନ୍ତୁ ଯେହେତୁ ଆପଣଙ୍କର 16 ନଭେମ୍ବର ପୂର୍ବରୁ ଯୁକ୍ତିତର୍କ ସିନିୟରମାନଙ୍କ ସହିତ ହେବା ପାଇଁ ଯାଉଛି, ତ ସିନିୟରମାନଙ୍କ ସହିତ, ବସ୍ଙ୍କ ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ନିଜର କଥାକୁ ଆପଣ ଟିକିଏ ସଂଯମତା ରକ୍ଷା କରିକି କୁହନ୍ତୁ। କିନ୍ତୁ 16 ନଭେମ୍ବର ପରେ ଆପଣଙ୍କର ସବୁକିଛି ଠିକ୍ ହୋଇଯିବ। ଚାକିରି ମିଳିବାର ସମ୍ଭାବନା ମଧ୍ୟ ଆପଣଙ୍କର ରହିଅଛି। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଯେଉଁ କାମରେ ଆପଣ ହାତ ଦେବେ, ସେହି କାମରେ ଆପଣଙ୍କର ସଫଳତା ନିଶ୍ଚୟ ରୂପରେ ବୃଦ୍ଧି ପାଇବ। ମାନ ସମ୍ମାନ ଯେହେତୁ ଆପଣଙ୍କର ବୃଦ୍ଧି ହେବ, ତେଣୁ ଆପଣ କାମ କରିବାର ତରିକା ମଧ୍ୟ ଚେଞ୍ଜ କରିବେ। କାମ ଆପଣ ଭଲ ଭାବରେ କରିପାରିବେ। କାମକୁ ଆପଣ ଏଡ଼େଇବେ ନାହିଁ। ଯେଉଁ କାମ ଆପଣଙ୍କୁ ଦିଆଯିବ, ସେହି କାମ ଆପଣ ସହଜରେ କରିପାରିବେ। ତେବେ ଆପଣଙ୍କର କର୍ମକ୍ଷେତ୍ରକୁ ନେଇକରି ବହୁତ ଭଲ ରହିଛି। ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକ ରହିଅଛି। ଏଠାରେ ଭାଗ୍ୟର ତ ଆପଣଙ୍କୁ ସପୋର୍ଟ ମିଳିବ। ଦେବଗୁରୁ ବୃହସ୍ପତି ଆପଣଙ୍କୁ ସପୋର୍ଟ ଦେବେ। କିନ୍ତୁ କ୍ୟାରିୟରରେ ଯାହା ବି କିଛି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା, ତ ସୂର୍ଯ୍ୟ 16 ନଭେମ୍ବର ପରେ ସ୍ଥାନ ପରିବର୍ତ୍ତନ କରିକି ଆପଣଙ୍କୁ ସଫଳତା ପ୍ରାପ୍ତ କରାଇବେ, କ୍ୟାରିୟରକୁ ଉନ୍ନତି କରାଇବେ। ତେଣୁ କ୍ୟାରିୟରରେ ମଧ୍ୟ ଉନ୍ନତି ଦେଖାଦେଉଛି 16 ନଭେମ୍ବର ପରେ। ତ ଯାହା ବି କିଛି ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ସବୁ କିଛି ଆପଣଙ୍କର ଠିକ୍ ମଧ୍ୟ ହୋଇଯିବ। ତେବେ ବନ୍ଧୁଗଣ, ବିଜନେସ୍ ବିଷୟରେ ଆଲୋଚନା କରିବାକୁ ଗଲେ ବିଜନେସ୍ ଆପଣଙ୍କର ବହୁତ ତେଜରେ ବଢ଼ିବ, ଗ୍ରୋଥ୍ ହେବ, ଫାଇନାନ୍ସିଆଲ ଗ୍ରୋଥ୍ ଦେଖାଦେଉଛି। କାହିଁକି ନା ବୁଧ ଆପଣଙ୍କର ସପ୍ତମ ଘରକୁ ଦୃଷ୍ଟି ଦେଉଛନ୍ତି। କାହିଁକି ନା ସପ୍ତମ ଘର ହେଉଛି ବିଜନେସର ଘର। ତ ସପ୍ତମ ଘରର ଅଧିପତି ରହିଲେ ଶୁକ୍ର, ଦ୍ୱାଦଶ ଘରେ ଅଛନ୍ତି। ଭାଗ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ମଙ୍ଗଳ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ବେପାର ବାଣିଜ୍ୟରେ ଉନ୍ନତି ଦେଖାଦେଉଛି। ବେପାର ବାଣିଜ୍ୟକୁ ନେଇକି ଆପଣଙ୍କର ବହୁତ ଭଲ ରହିଛି। ଯଦି ବେପାର ବାଣିଜ୍ୟକୁ ନେଇକି ଦୂର ଯାତ୍ରା କରିବାକୁ ଚାହୁଁଛନ୍ତି, ତାହା ହେଲେ ମଧ୍ୟ ଆପଣଙ୍କ ପାଇଁ ଭଲ ରହି। ନହେଲେ ଶୁକ୍ର ଆପଣଙ୍କର ବିଜନେସର କାରକ ହୋଇକି ଦ୍ୱାଦଶ ସ୍ଥାନରେ ଅଛନ୍ତି, ମାନେ ବିଜନେସ୍ ଆପଣଙ୍କୁ ବହୁତ ଲାଭ ପ୍ରଦାନ କରିବ। ଧନ ଆସିବାର ସମୟ ମଧ୍ୟ ରହିଅଛି। ଖର୍ଚ୍ଚ ତ ଆପଣଙ୍କର ଅଧିକ ମାତ୍ରାରେ ରହିବ, ସଞ୍ଚୟ ମଧ୍ୟ ଆପଣଙ୍କର ରହିଅଛି। ତେବେ ବିଜନେସ୍ ବିଷୟରେ ଆଲୋଚନା କଲେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ସବୁକିଛି ଆପଣଙ୍କର ଭଲ ରହିଛି। ଯାହା ବି କିଛି ଆପଣଙ୍କୁ ଖରାପ ଫଳ ପ୍ରଦାନ ହେଉଛି, ଯେହେତୁ ମନ ଆପଣଙ୍କର ବିଚଳିତ ହେଉଛି, କାମରେ ଆପଣଙ୍କର ମନ ଲାଗୁନାହିଁ, ପାଠପଢ଼ାରେ ଲାଗୁନାହିଁ, ତେଣୁ ଯେହେତୁ ଆପଣଙ୍କ ରାଶିର ଅଧିପତି ରହିଲେ ଚନ୍ଦ୍ରମା, ତେବେ ଚନ୍ଦ୍ରମାଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଓମ୍ ନମ ଶିବାୟ ଏହି ମହାମନ୍ତ୍ରର ଜପ କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟ ନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ବହୁତ ଭଲ ହେବ। ତେବେ ବନ୍ଧୁଗଣ, ଆଶା କରୁଛି ଏହି ଭିଡ଼ିଓଟି ନିଶ୍ଚିନ୍ତ ରୂପରେ ଭଲ ଲାଗୁଛି। ତେବେ ଯଦି ଭଲ ଲାଗିଛି ଆଉ ଏପର୍ଯ୍ୟନ୍ତ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ କମେଣ୍ଟ ବକ୍ସରେ ଭକ୍ତି ଆଉ ଶ୍ରଦ୍ଧାର ସହିତ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଧନ୍ୟବାଦ।